ଆରେ ଅଣ୍ଡା ବି ପୁରା ଥାଲେ ହେଇଯାଇଛେ, ମାଛ ବି ଧୁରକୁଟା ହେଇଯାଇଛେ। ଆଜି ମଜା ଏନ। ଆଉ ଦେଖୁନ୍, ଏଟା ଚେନ୍ ବଢ଼ିଆ ଖୋଲୁଛେ। ଦେଖୁନ୍, ତାର ଇ ଲୋଗୋଟା ଦେଖୁନ୍, ଇ ଲୋଗୋଟା ବହୁତ ଶୋ ଦିଶୁଛେ।
ସାଇନ୍।
ଆମର ଛୋଟ ଛୁଆ ଯୁଡ଼େ ଅଛନ୍ ତ, କୁଣ୍ଟୁଟା ମାନେ ଛୋଟ ଛୋଟ ପିସ୍ ଖାଏସନ୍, ହେଥିଲାଗି ସବୁ ଛୋଟ ଛୋଟ କରାହଉଛେ। ହାଇ ଫ୍ରେଣ୍ଡସ୍, ମୁଇଁ ମୁକୁନ୍ଦ, ସମସ୍ତଙ୍କୁ ମୁକୁନ୍ଦ ମେହେର ବ୍ଲଗ୍ସକେ ସ୍ୱାଗତ ଜଣାଉଛେଁ। ସମସ୍ତଙ୍କୁ ଆଜି ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେଁ। ଆଉ ଆଜି ଫେର୍ କେ ନୂଆ ଫ୍ରେଶ୍ ବ୍ଲଗ୍ଟେ ନେଇକରି ଆସିଛେ ଆପଣମାନଙ୍କ ନିକେ। ଆଉ ଆଜିଟା ଆମେ ଆମର ଘରେ ମାଛ ଭଜା ହେଇଛେ, ଆଜକା ମାଛ ତରକାରୀ ହେଇଛେ, ସେଟା ଦେଖମା, ବିଲାତି ମାଛର। ଆରୁ ତାର ସାଙ୍ଗେ ସାଙ୍ଗେ ଅନବକ୍ସିଂ ବି କରାହେଇଛେ, ଗୋଟେ ସାମାନଟେ ମୋର୍ ଲାଗି ମଗା ହେଇଥିଲା, ସେଟାକେ ବି ଅନବକ୍ସ କର୍ମା। ଆରୁ ବହୁତ ମଜାମସ୍ତି କର୍ମା ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓରେ ଟିକେ ବନି ରହିଥିବେ, ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ସୁନିଶ୍ଚିତ ଭାବରେ ଲାଇକ୍ କରବେ। ଭିଡ଼ିଓରେ ଲାଇକ୍ର ପରିମାଣ ଟିକେ କମ୍ ହଉଛେ, ଆପଣମାନେ ଯଦି ଭିଡ଼ିଓକେ ଲାଇକ୍ କରବେ ବେଲେ ମୁଁ ବେଶୀ ଉତ୍ସାହିତ ହେମି, ଆମର ପରିବାର ବେଶୀ ଉତ୍ସାହିତ ହେମୁ, ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାବାର ଲାଗି ଚେଷ୍ଟା କରମୁ। ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭୁଲବେନି। ଦେଖୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲେ ତ ସେଟା ଗୋଟେ ଅସୁବିଧା କଥା ନି। ତ ରହେଲା, ଚ୍ୟାନେଲ୍କେ ସୁନିଶ୍ଚିତ ସବସ୍କ୍ରାଇବ୍ କରବେ। ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, 2.5 କେଜିଆ ବିଲାତି ମାଛ ଗୁଟେ ପାଇଲି ଯେ ବଜାରରୁ ଘିନି ଆନିଛେଁ। ଆଉ ଏଟା କୁମୁଦିନୀ କାଟୁଛନ୍। ଦାଦା ଘରେ କେଜେ ବାଗିର ନେଲେ, ଆରୁ ବାକିଟା ଏଟା 1.5 କେଜି ଉପରେ ହେବା।
ମାନେ ଛୋଟ ଛୋଟ ପିସ୍ ଖାଏସନ୍, ହେଥିଲାଗି ସବୁ ଛୋଟ ଛୋଟ କରାହଉଛେ।
ଆମେ ଏଟା କରୁଛୁଁ।
ଦେଖୁନ୍, ଏଟା ଅଣ୍ଡା ବି ଅଛେ, ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ସିମରନ୍ କେନ୍ତା ମନ୍ ତନ୍ ଦେଇକରି ଟିଭି ଦେଖୁଛେ ଯେ ଦେଖୁନ୍, ଇଆଡ଼େ କାଣା ଚାଲିଛେ ଯେ ଦେଖୁନ୍। କାର୍ଟୁନ। ଇଟା ଦେଖୁନ୍, କାର୍ଟୁନ ଚାଲ ଲାଗିଛେ। ଠିକ୍ ଅଛି, ଠିକ୍ ଅଛି। ଫେର୍ ଦେଖି ତୁକା ସାରିଲେ ଫେର୍ ଛନେ ପଢ଼ବୁ ନା ବେଟା? ହଁ, ଦେଖୁନ୍ ଫ୍ରେଣ୍ଡସ୍, ବେଶୀ ଟାଇମ୍ ପାସ୍ ନାଇଁ କରୁନ। ଆଜି ବି ଗୋଟେ ଅନବକ୍ସିଂ କରବାର ଅଛି, ଦେଖୁନ୍। କର ତ ଅଞ୍ଜଲି। ହଁ, ତୁଇ କର। ମୋର୍ ଲାଗି ସାମାନଟା ଅନା ହେଇଥିଲା। କାଲିଠାନୁ ଆଇଲାନ ସାମାନଟା। ଫୁରସତ ନାଇଁ ହେଇପାରତେ ଯେ ମୁଇଁ କରି ନାଇଁ ପାରତେ। ଆଜି ଦେଖୁନ୍, ଅନବକ୍ସିଂ କରିଦେମା। ହଁ, ଯା କଇଁଚି ଆନବୁ ଯା। ଦେଖୁନ୍ ଫ୍ରେଣ୍ଡସ୍, କଇଁଚି କେନ ରଖା ହେଇଛି ଯେ। ସିମରନ୍‌କେ କୁଦାମା ଚାଲୁନ୍। ଏଇଟା ଦେଖୁନ୍, କୁମୁଦିନୀ ମାଛ ସଫା କରିକି ଆନଲେନ। ଦେଖେଇ ଦିଅ ଟିକେ, ଦେଖେଇ ଦିଅ ସବକୁ। ଆରେ ଅଣ୍ଡା ବି ପୁରା ଥାଲେ ହେଇଯାଇଛେ, ମାଛ ବି ଧୁରକୁଟା ହେଇଯାଇଛେ। ଆଜି ମଜା ଏନ। ନା ବେଟା, କଇଁଚି, ସିମରନ୍ କଇଁଚି ପାଇଗଲା। ଚାଲ ଚାଲ, କାଣା ଗୁଟେ ହେଇଛେ ଦେଖୁନ୍। ହେଁ, ମୁଇଁ ତ ଜାନିଛେ, ମଗେଇଛେ ନାଇଁ କେଁ। କାହାର ଲାଗି ହେଇଥିବା କମେଣ୍ଟ କରୁନ୍ ତ। ଭିଡ଼ିଓକେ ପଜ୍ କରିକରି କମେଣ୍ଟ କରି ଦେଖୁନ୍। ସବୁବେଲେ କୁମୁଦିନୀ ଲାଗି ମଗଉଥିମି ଆଉ ସିମରନ୍ ଲାଗି ମଗଉଥିମି କେଁ କି ଅଞ୍ଜଲି ଲାଗି? ଏଥରଟା ମୋର୍ ଲାଗି ମଗେଇଛେ ଫ୍ରେଣ୍ଡସ୍। ଗୋଟେ ପ୍ୟାଣ୍ଟଲୁନ୍ ମଗେଇଥିଲି, ଏଇଟା ଆଉ ଗୋଟେ ଫେର୍ ମଗେଇଛେ। ଆଉ ଗୋଟେର ତ ଅନବକ୍ସିଂ କରି ନାଇଁ ପାରିନ, ସେଟା ଗୋଟେ ଅଲଗା କଲର୍ ଥିଲା। ଏଇଟା ଗୋଟେ ଗ୍ରେ ଟାଇପ୍‌ର ମଗା ହେଇଥିଲା, କେନ୍ତାଟା ହେଇଛେ ଦେଖୁନ୍। ହଁ, ଗ୍ରେ କଲର୍ ତ ହେଇଛେ। ବାह, ବଢ଼ିଆ ହେଇଛେ। ଦେଖେ ତ, ଦେଖେ ଦେ। ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍। ଦେଖ, ଲାଇଟ୍ ଟିକେ ଜାଲତୁ ବୋଲେ କ୍ଲିୟର ଦିଶତା। ଏ ହାତ କା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଟା ଲଗେଇକରି ଇହା ଦେଖାମି ଆପଣମାନଙ୍କୁ। ଭିଡ଼ିଓରେ ବନେଇକରି ଥୁନ୍। ତାରପରେ ଫେର୍ ଭିଡ଼ିଓ ନାଇଁ ସରେ, ତାହେଲେ ପଲାବେ। ମାଛ ଭଜା ବି ଟିକେ ଦେଖମା ନା। ମାଛ ବି ପିସିଆ ଦେଖାମା।
ମତେ ଯାହା ଲାଗ୍ସି, ତମେ କମେଣ୍ଟ କରି କରି କହିବ ଏଇଟା କେନ୍ଥିରଟା।
କେନ୍ଥିରଟା? ତୋତେ କାଣା ଲାଗୁଛେ?
କଟନ ବାଇ।
କଟନ ବାଇ ଲାଗୁଛେ? ତୁଇ ଧର କପଡ଼ା ବିଜନେସ୍ କରବୁ ନା, ସେ ସବୁ ଜାନି ପକାଲୁ ନା। ହେଁ? ହେଥିଲାଗି ପଢ଼ାପଢ଼ି ଟିକେ ଧ୍ୟାନ ନାଇଁ ଦେବାର୍ ନ କେଁ?
ନାଇଁ।
ହେଁ?
ନାଇଁ।
ୟା କାଣା କର? ପିନ୍ଧିକି ଦେଖମି? ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ପିନ୍ଧିକି ଦେଖମା। ଦେଖୁନ୍ ତ ଫ୍ରେଣ୍ଡସ୍, ହଲ୍ଦି ହୁଲଦା ସାନଲେନ, ଆଉ ଟିକେ ଲାଗ୍ବା କେଁ ହଲ୍ଦି? ଲାଗିପାରେ। ଲଗେଇ ଦିଅ ଆଉ ଟିକେ।
ତାପରେ ଛାନମା।
ହଁ, ତାରପରେ ଛାନମା।
ଛାନବାରଟା ବି ଦେଖମୁ ଫ୍ରେଣ୍ଡସ୍।
ହଉ।
ଦେଖବ, ତୁଳସୀ ଗଛ ଛିଆ କରି ଆଲାନ।
ହଁ, ଆମର ଅଞ୍ଜଲି।
ହାଇ ଫ୍ରେଣ୍ଡସ୍।
ତୁଳସୀ ଗଛ ଛିଆଇକରି ଆନଲାନ।
ଇହାଦେ ବାପା ଟ୍ରାଏ କରବେ ଏଟା।
ମୁଇଁ ଟିକେ ଟ୍ରାଏ କରମି ଇହାଦକା। ଦେଖୁନ୍, ଦେଖୁନ୍, ଫେର୍ ସିମରନ୍ କାର୍ଟୁନ ଦେଖଲାନ, ଦେଖୁନ୍, ମନ ତନ ଦେଇକରି କାର୍ଟୁନକେ ଛାଡ଼ି ନି ପାରବାରି। ଆଉ ଦେଖୁନ୍, ଏଟା ଚେନ୍ ବଢ଼ିଆ ଖୋଲୁଛେ, ଦେଖୁନ୍। ତାର ଇ ଲୋଗୋଟା ଦେଖୁନ୍, ଇ ଲୋଗୋଟା ବହୁତ ଶୋ ଦିଶୁଛେ। ସାଇନିଂ ହଉଛେ, ଦେଖୁନ୍। USO ଗୁଟେ ଲେଖା ହେଇଛେ, କାଣା ହେଇଛେ?
ଯେ ପିନ୍ଧବାର୍ ଲାଗି କେନ୍ତା କମ୍ଫର୍ଟେବଲ ଲାଗୁଛେ?
ପୁରା କମ୍ଫର୍ଟେବଲ ହେ। ଦେଖୁନ୍, ପୁରା ଫିଟିଂ ହଉଛେ, ମସ୍ତ ଲାଗୁଛେ। ସବୁଆଡ଼େ ମୁଁ ଟିକେ ରାଉଣ୍ଡ ମାରି ଦଉଛେ, ଆପଣମାନେ ଦେଖିପାରିବେ ସବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍ ଲୋଗୋ ଦେଖୁନ୍, ଆଗାଡ଼େ ଦେଖୁନ୍, ବହୁତ ପୁରା ଫିଟିଂ ହଉଛେ, ପୁରା କମ୍ଫର୍ଟେବଲ ଲାଗୁଛେ। ହଁ, ଚାଲୁନ୍, ୟା ରନ୍ଧା ଘରକେ ଟିକେ ଯିମା, କାଣା କାଣା ହେଇଛେ, କେତେ ଦୂର ଗଲା ମାଛ ଯେ।
ପ୍ୟାଣ୍ଟ କେନ୍ତା ଲାଗଲା, ପ୍ୟାଟର୍ନ କେନ୍ତା ଲାଗଲା, କମେଣ୍ଟରେ କହିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ୟାଟର୍ନ, ଭଲ ଲାଗୁଛେ।
ଦେଖୁନ୍ ମାମା କାଣା କରୁଛନ୍।
ଦେଖ ତ କମୁଦିନୀ, ପ୍ୟାଟର୍ନ କେନ୍ତା ଭଲ ଲାଗୁଛେ? ଭଲ ଲାଗୁଛେ? ନା, କଢ଼େଇ ପୁରା ବସାଲେ ନା, ଦେଖୁନ୍ ଫ୍ରେଣ୍ଡସ୍। ତେଲ ତୁଲା ଇହାଦେ ଦେବେ, ଆଉ ମାଛ ଭଜା ଭୁଜି ଚାଲବା। ଆଉ ଛାଣିବେ ପହଲା, ମାଛକେ ଛାଣିଦେବେ ପହଲା।
ହଳଦିଆ ନୁନ୍ ଦିଆ।
ଛାଣିଲା ପରେ ଭାଜିବେ ଆଉ।
ହଳଦିଆ ନୁନ୍ ଦେଇଛନ୍ କେନ?
ଆରାମରେ। ଆଉ ବି କାଣା କାଣା ବଜାର ଦେଖୁନ୍।
ଦେଖ, ଏଇଟା ଅଣ୍ଡା।
ଏଇଟା ଇଆଡ଼େ ଦେଖ ତ, ଏଇଟା ମିକ୍ସଚର ଆନଲି।
ମିକ୍ସଚର।
ମୁଁ ବଜାର ଗଲା ବେଲେ ଦେଖାଇ ପାରିଲିନ ଫ୍ରେଣ୍ଡସ୍। ଦେଖୁନ୍।
ଏଇଟା କାଣା ବୋଲୁଛନ୍?
ଏଇଟା ଛୁଆ ଆମର ଜିନା ମାନେ ଖାଇବାଟା।
କାଚି, କାଚି ବୋଲୁଛନ୍।
କାଚି। କାଚି ପୁଡ଼ି।
ଏଇଟା ଚନା ଗାଠିଆ।
ଚନା। IPL ଦେଖିଲା ବେଲେ ଚନା ଖାଇବାର ଅଛି। ଦେଖୁନ୍। ଗାଠିଆ।
ଗାଠିଆ। ସିମରନ ଖାଇ ବି ସାରିଲାନ ଅଧା।
ରଖିଦେ, ହଁ, ମୁଇଁ ବି ପୁରା। ହଁ।
କେତେଟା ଖାଇବା?
ବହୁତ।
ତେଲ ସରିଯାଇଛି ନା? ଆଉ ଗୋଟେ ପ୍ୟାକେଟ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ମାଛ ଛନା ହଉଛି। ବେଶୀ ପାଖକେ କ୍ୟାମେରା ନାଇଁ ନଉ, ଛିଚରିବା। ଇଆଡ଼େ ଅଣ୍ଡାକେ କରାହଉଛି। ଦୁଇ କାମ ବିହାକେ ଏଟ୍ ଏ ଟାଇମ୍ ଚାଲିଛି। ଫେର୍ ନେକ୍ସଟ ଦେଖମା ମାଛ ତୁନ ହେଇ ସାରିଲା ପରେ। ଦେଖୁନ୍, ସବୁ ମାଛ ଛାନି ଦିଆଗଲାନ। ହଁ, ଦେଖୁନ୍, ଆଉ ଟିକେ ଥିଲା ଏଇଟା। ଦେଖୁନ୍, ସବୁ ମାଛ ଛାନି ଦିଆଗଲାନ। 2.5 କେଜି ମାଛ ଆଣିଥିଲେ ଯେ ସେ ଦାଦା ଘରେ ଅଧା ବାଇ ନେଲେ, ଆରୁ ବାକିଟା ଏଇଟା ଆମେ କରୁଛୁଁ। ଆଉ ଆମର ଏଇଟା ପାଖାପାଖି 1.5 କେଜି ହେବା। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମାଛ ତରକାରୀ ରେଡ଼ି ହେଇଗଲାନ। ଆଉ ଜଷ୍ଟ ମିନିଟେ 2 ମିନିଟ୍ ଲାଗ୍ବା, ରେଡ଼ି ହେଇଗଲା ଭାବିନଉନ୍ ନ। ତ ଏଇଟା ସର୍ଭ କରିକିରି ଖାଏମା। ତ ଆଜିର୍ ଲାଗି ଭିଡ଼ିଓ ଏତ୍କି ଫ୍ରେଣ୍ଡସ୍ ମାନେ, ଟିକେ ଆମକୁ ସପୋର୍ଟ କରୁନ୍ ଆରୁ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ସୁନିଶ୍ଚିତ ଭାବେ ଲାଇକ୍ କରୁନ୍।